ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲା ବ୍ଲଗ୍ ଆସୁନି। ଆଜି ହେଉଛି ମୁଁ ଗୋଟେ ସର୍ଟ ଭିଡ଼ିଓ, ମାନେ ଯେଉଁ ମୋ ଲଭ୍ ଷ୍ଟୋରି କହିଥିଲି, ଆଉ ଏଇଟା ଟିକେ ମାନେ ଇଏ ହେଇଯାଉଛି ବୋଲି 2-3 ମିନିଟ୍ ହେଇଯାଉଛି, ବ୍ଲଗ୍ ଟାଇପ୍ର ଯାଉଛି, ଲୋକ ବେଶୀ ଦେଖୁନାହାନ୍ତି। ଯେଉଁଟା ସର୍ଟରେ ଯାଉଛି ଦେଖୁଛନ୍ତି, ଯେଉଁଟା ସର୍ଟରେ ଯେଉଁଟା ଯାଇଛି କେହି ବୁଝିପାରୁନାହାନ୍ତି। ତ ମୁଁ ଭାବିଲି ପୁରା ସର୍ଟ ଗୋଟେ ମିନିଟିଆ ପାଇଁ ଗୋଟେ ଭିଡ଼ିଓ କରି ଛାଡ଼ିବି। ଆଉ ସେଇଥିପାଇଁ ମୁଁ ଏବେ ଭିଡ଼ିଓ ପାଇଁ ତିଆର ହେଉଛି। ଆମର କେମିତି ଏଡ଼ିଟିଂ ହେବ, କେମିତି ସୁଟିଂ କରୁଛୁ, ଚାଲନ୍ତୁ ଦେଖିବା। ଏବେ ବାସ୍ ହେୟାର ଷ୍ଟାଇଲ୍ଟା ମୋର ହେଇଛି ଆଜି। କ'ଣ ମାନେ ଆଜି ହେଉଛି ମୋର ମ୍ୟାରେଜ୍ ହେବ, ଆଉ ମ୍ୟାରେଜ୍ ହେବ ମାନେ ସର୍ଟଟା ଆଜି ହେବ, ଦେଖାଯିବ କ'ଣ କ'ଣ ହେଉଛି ଆଗକୁ। ଚାଲ, ମୁଁ ଟିକେ ରେଡ଼ି ହେଇସାରେ, ତାପରେ ଦେଖାଅ।
ତ ଆଜି ମୋର ମ୍ୟାରେଜ୍ ହେବ, ନିଜେ ନିଜରେ କନ୍ୟା ବୋଉ ମାନେ କନ୍ୟା ହେବି ନା, ନିଜେ ନିଜରେ ସବୁ ସଜ ହେଉଛି, ମେକଅପ୍ ନେଉଛି। ମେକଅପ୍ ତ ସେମିତି ଆମର କିଛି ଖାସ୍ ନାହିଁ, ଖାଲି ବାସ୍ ଟିକେ କାଜଲ ଲଗାଉଛୁ ଆଉ ଟିକେ କ'ଣ ଆଇବ୍ରୋ ଆଉ ଆଇଲାଇନର୍, ଏଇଆକୁ ବାସ୍। ଆଉ ଫେୟାର ପାଉଡ଼ର। ଆଉ ଦେଖିବ ମୁଁ କ'ଣ କୋଉଟା କ'ଣ କ'ଣ ଲଗେଇଥିଲି। ଆଜି ନେଉଛି ଗେଟଅପ୍ଟା। ଆଉ ମୋ ଝିଅ ଶୋଇଛି, ଭାବିଲି ଏଇ ଟାଇମ୍ରେ ଜଲ୍ଦି ଜଲ୍ଦି ସାରିଦେବି। ଝିଅଟା ପୁଣି ଖୋଲିଗଲାଣି, ଖୋଲି ଯାଉଛି ବାର ବାର।
ନା, ସତ କଥା ହେଲା ମାନେ ବାହାଘରରେ ବି ମୁଁ ଏମିତି ମାନେ ମେକଅପ୍ ନେଇନାହିଁ। ସତ କଥା, କେହି ହସିବନି। ଆଉ ପଚାର ଦେଖ, ଆଉ ହେଲା ଆମର ଆଇଲାଇନର୍ ଲଗା ହେଉଛି। ଏବେ ଆଖି କାମ ଆମର ସରିଗଲା। ଆଉ କ'ଣ ଥିଲା ବାକି ଆମର?
I shadow ଲଗେଇଲା।
ଆଉ କ'ଣ ଗୋଟେ?
ଲିପଷ୍ଟିକ୍।
ଲିପଷ୍ଟିକ୍ଟା ଅଛି। ଆଉ ଗୋଟେ କ'ଣ ଗୋଟେ ଅବାଗିଆ ଅବାଗିଆ ଲାଗୁଛି।
ଟିକିଲି।
ଟିକିଲିଟା ଲଗା।
ସିନ୍ଦୁର।
ସିନ୍ଦୁର କ'ଣ ବାହା ହେବି ଆଉ ଗୋଟେ ପିନ୍ଧିବି ତ ଭଲ ଟିକିଲିଟା ନାହିଁ। ରେଡ଼୍ କଲର୍ ଯେଉଁ ଥିଲେ ଭଲ ହେଇଥାନ୍ତା। ଏଇଥିରେ କ'ଣ ଲଗେଇବାକୁ ଥିଲେ ଏମିତି କରିକି ଲଗାନ୍ତି, କ'ଣ ହେଇଥାନ୍ତା।
ହେଲା।
ନାଇଁ ନା, ନାଲିଟେ ଥିଲା, ସେଇଥିପାଇଁ ଲିପଷ୍ଟିକ୍ ବି ଲଗାଇଲାନି। ଉପରେ ଲିପଷ୍ଟିକ୍ଟା ଲଗେଇକି ତଳେ ଟିକିଲିଟା ଲଗେଇବି ନା।
ଗାଟାନ ଦଉନ ଗୋଟେ।
ହେଲା।
ହୁଁ।
ଅବାଗିଆ ଦେଖାଯାଉଛି।
ଚଳିବ, ଭଲ ଲାଗୁଛି।
ଛାଡ଼, ଏମିତି ସଜ ହେଇକି ଯିବା ବାହା ହେଇତେ। ଆଉ ଲିପଷ୍ଟିକ୍ ଏଇ କଲର୍ଟା ଲଗେଇବି।
ସେଇ କଲର୍ଟା ଲଗାଅ, ଭଲ।
ଏଇଟା?
ହୁଁ। ଏଇଟା ଖଇରିଆ ଖଇରିଆ, ଏଇଟା ଗୋଲାପି ଗୋଲାପି ଦେଖାଯିବ, ଭଲ ଦେଖାଯିବ।
ଓକେ।
ଲାଗିଗଲା ଏକାଥରେ ତଳେ। ଆଉ ଭଲ ସାଇଜରେ ଲାଗିଲା ତଳେ।
ତ ଏଇଆ ହେଲା ଆମର ମେକଅପ୍ ଜିନିଷ। ଛାଡ଼, ଯେତିକି ଅଛି ଆମ ପାଖରେ ସେତିକି ଖୁସି ହେବା କଥା। କାହିଁ ସେଟା ମୋତେ ହେଲା ନାହିଁ ସେ ଲିପଷ୍ଟିକ୍ଟା, ପୁଣି ଏ ଲିପଷ୍ଟିକ୍ ଲଗା ହେଲା।
କମ୍ପ୍ଲିଟ୍।
ଏଇ କାନଫୁଲ ଲଗେଇ ଯିବା ହେଇତେ।
ସେଇ ମୁଁ ଯୋଉଟା
ଓକେ, ଏବେ ଟିକେ ଆପଣମାନେ ରୁହନ୍ତୁ, ଗୋଟେ ଶାଢ଼ୀଟା ଖାଲି ପିନ୍ଧି ସାରେ। ଏଇ ଶାଢ଼ୀଟା ପିନ୍ଧିବି, ଖାଲି ପିନ୍ଧିବି। ତ ବାହାଘର ପାଇଁ ଶାଢ଼ୀ ପିନ୍ଧିଲି। ଭାବୁଥିବେ କ'ଣ ଶାଢ଼ୀ ନାହିଁ କି ଆର, କାହିଁକି ନା ଛାଡ଼, ଏଇନା ଏତେ ବଡ଼ ଗେଟଅପ୍ କିଏ ନେବ, ପୁଣି ଚେଞ୍ଜ କର, ଖୋଲେ ଭଲ ଲାଗିବନି। ଆଉ ଭିଡ଼ିଓ କଲେ ଯାହା ବି ପୁରୁଣା ପିନ୍ଧିଲେ ଭଲ ଲାଗେ। ଏମିତି ରେଡ଼୍ କଲର୍ ଅଛି, ଭାବିଲି ଏଇଟା ଚଳେଇଦେବି, ଗରିବ ଲୋକ, ଛାଡ଼। ତ ବାହାଘର ପାଇଁ ମୁଁ ଅଲରେଡ଼ି ଶାଢ଼ୀ ପିନ୍ଧିଲି। ଇଏ ହେଲା ମୋର ଇଏ ଆଉ ପଛରେ ଏଇଟା ମାନେ ନାଇଁ, ଏଇଟା ହେବନି, ଦେଇଦେଲି। ଆଉ ଏବେ ପୁରା ରେଡ଼ି। ହଁ, ଆଉ ଟିକେ ବନ୍ଦ ଓଡ଼ିଆ କ'ଣ କହୁଥିଲି? ହଁ, ଆଉ ଗୋଟେ କଥା କହିବି ଭୁଲି ଯାଇଥିଲି କି ମୋ ପାଉଡ଼ର, ମାନେ ଭାବୁଥିଲି ମୁଁ ବିନା ପାଉଡ଼ର ମେକଅପ୍ ନେଇଥିଲି ନା। ତ ଫାଇନାଲି ଏ ହେଲା ମୋର ଓଢ଼ଣୀ। ହେଲି ତ ଦେଖାଯାଉଛି ତ ବୋଉ ଭଳିଆ। ଆଉ ବାସ୍, ଆମର ଖାଲି ବାହାଘର ବାକି ରହିଲା, ଚାଲ ସୁଟିଂ ହେବ, ଦେଖାଯିବ। ମୁଁ ଟିକେ ତାଙ୍କର ଉଠେ, ତାପରେ ପିନ୍ଧିକି ଆଉ କର। ଆଉ ମୁଁ ଟିକେ
ଦେଖିପାରୁଥିବେ, ଆମର ଏଇ ଜାଗାରେ ବାହାଘର ହବ। ଟେଣ୍ଟ ନାହିଁ ତ ସ୍କ୍ରିନ୍ ଟଙ୍ଗା। ଆଁ ହଁ, ବନ୍ଦ କରିବା। ତ ଆମର ଯେଉଁ କ'ଣ କୁହନ୍ତି, ହାତ ଗଣ୍ଠି ହୋମ ହେବ, ଯେଉଁ ନିଆଁ ହେଲା, ନିଆଁ ଦରକାର ଅଛି। ତ ମୁଁ ଏଇଠି ନେଇ ଆସି ଏତେ ସାରା କାଗଜ। ଏଇଠି ଆମର ହେଲା ହବ ଭିଡ଼ିଓଟା। ଦେଖିବେ ଖାଲି କେଉଁଟା ହେଉଛି। ଆଉ ସବୁ ରେଡ଼ି କରିକି ରଖିଛି। ଆମ ସାର୍ ଏବେ ଉଠିଲେ, ବ୍ରସ୍ କଲେ। 12:30 ସିନ୍ଦୁର ଟିକେ ପିନ୍ଧିବ, କେତେ ସମୟ ଆଗରୁ ଖାଇବା ସାରି ନ କରିବ। ଡ୍ରେସ୍ଟା ପିନ୍ଧିବ ବହେ ହାତ କ'ଣ ଡ୍ରେସ୍ଟା ପିନ୍ଧ ଟିକେ କରିକି ଯିବ। ଭାଇ କରିବା ଟିକେ। ଡ୍ୟୁଟି କରିବା ଜାଣିନି, ବାସ୍ ଡ୍ରେସ୍ଟା ପିନ୍ଧିବ, ସେଇଠି ଟିକେ ବସିକି ମୋତେ ବାହା ହେବ। ହାଇ ଗେଞ୍ଜି ପିନ୍ଧିକି ବାହାରି ପଡ଼, ଗେଞ୍ଜି ହାଫ୍ ପ୍ୟାଣ୍ଟରେ ବାହାରି ପଡ଼। ଜଲ୍ଦି ବ୍ରସ୍ କର। ରେଡ଼ି ହେଇକି ରହିଲୁଣି ଏଠି ବାହାରି ବୋଲି ଆମେ ଖାଲି କୁଲୁକୁଲୁ ହେଲାଣି।
ମୋ ଝିଅ ଶୋଇଛି। ଖରାବେଳେ ଆମର ସୁଟିଂ ଚାଲିଛି, କିଛି ହେଇନାହିଁ ଏପର୍ଯ୍ୟନ୍ତ। ଏଇଠି ଦାନ୍ତ ଘଷୁଛନ୍ତି ମୂର୍ଖ। ସେ ଯାଉ, ଇଏ ଉଠିକି ବ୍ରସ୍ କରୁଛନ୍ତି।
ସୁଟିଂ କରିବୁ।
ନହେଲେ ନାହିଁ, ମାମୁନି ତାର ବର ହେଇଯିବ ଏକା, କିଛି ନାହିଁ। ନ କଲେ ନାହିଁ, ମାମୁନି ବର ହେଇକି ବସିବ। ଆଉ ମୋର ମାମୁନି କେତେଟା କାମ ଯଦି ସେ ନ କଲେ, ମାନେ ବହୁତ ସାରା କାମ କରିବାକୁ ପଡ଼ିବ ମାମୁନି।
କ୍ୟାମେରା ଇଏ ଧରିବ।
ମେନ୍ ହେଲା କାହିଁକିନା ମୁଁ ଏବେ ଆଉ ମାନେ ହେଇଛି ନା, ଇଏ କ'ଣ କନ୍ୟା ହେଇଛି ତ କିଛି ଆଉ କରିପାରିବିନି।
କନ୍ୟା।
ତ ତାର କାମ ସେ କ୍ୟାମେରା କି ନଦିନେ ଚଳିବ, ସେଟା ବି ଆଡ଼ଜଷ୍ଟ କରି ଯେମିତି ରଖିଦେବୁ। ତାକୁ ପୁଣି ମା ରୋଲ୍ କରିବା ପାଇଁ ପଡ଼ିବ, ଆଉ ପୁଣି ସ୍ୱାମୀ ରୋଲ୍ କରିବା ପାଇଁ ପଡ଼ିବ, ପୁଣି ନା ଆଉ କିଛି ନୁହଁ, ଏତିକି କରିବା ପାଇଁ ପଡ଼ିବ। ଦେଖିବା ଇଏ କ'ଣ କରୁଛନ୍ତି ଖାଇବା ସକାଶେ, ନହେଲେ ମାମୁନି ଆଡ଼ଜଷ୍ଟ କରିଦେବା। ଆଉ ଆପଣମାନେ ବି ଟିକେ ଚଳେଇଦେବେ। ଆଉ ଭିଡ଼ିଓଟି ଗଲା ପରେ ଦେଖିବେ ନିହାତି ଭାବରେ, ଆଉ କେମିତି ଲାଗୁଛି କମେଣ୍ଟ ସେୟାର ପ୍ଲିଜ୍ କରିବେ। ବହୁତ କଷ୍ଟ କରିକି ମୁଁ କରୁଛି, ବହୁତ ସାରା ଭିଡ଼ିଓ ବି କଷ୍ଟ କରି କଲିଣି, କିନ୍ତୁ କେହି ଦେଖୁନାହାନ୍ତି। ଛାଡ଼, ଏଟା ବି ଭାବୁଛି ଗୋଟେ କରିବି। ଦୁଇଟା ମୋର ଆଜି ଦୁଇଟା ଭିଡ଼ିଓ କରିବାର ଅଛି। ଏଇଟା ହେଲା ପରେ ଆଉ ଗୋଟେ ଅଲଗା ଗୋଟେ ମୁଁ ନିଜେ ଗୋଟେ ମା ରୋଲ୍ରେ କରିବି। ସେଇଟା ହେଉଛି ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ସେଇଟା ହେଉଛି ଆମର ମୋବାଇଲ ଷ୍ଟାଣ୍ଡ। ଦେଖିବା ଆମର କେଉଁ ଟାଇପ୍ରେ, ମାନେ କାହାର କେତେ ଦିମାଗ ଲଗେଇ ଆମେ ମୋବାଇଲ ଷ୍ଟାଣ୍ଡ କରୁଛୁ, କେହି ଧରୁନାହାନ୍ତି। ଗୋଟେ ଦେଖ, ମାନେ ଏଇଟା।
ଜାଣିପାରୁଛ ସମସ୍ତେ, ଏଟା ଲାଇଟ୍ଟା ତ ଲାଇଟ୍ ଉପରଟା ଭାଙ୍ଗି ଯାଇଛି ଆମର। ତ ମୁଁ ତାକୁ ମାଇଣ୍ଡ ଲଗେଇଲି। ତ ଏଇଟା ହେଉଛି ମାନେ ମୋବାଇଲ ଷ୍ଟିକ୍, ମାନେ ସେଲ୍ଫି ଷ୍ଟିକ୍। ସେଲ୍ଫି ଷ୍ଟିକ୍ ଦେଖ, ମୁଁ କେତେ ସାରା ଗୋଟେ ଶାଢ଼ୀ ମୋର ଚିରିକି ତାକୁ ବାନ୍ଧିଛି। ଏଇ ଜାଗାରେ ମୋର ରହିଛି, ମୋବାଇଲ ସିଧା ରହୁଛି। ତ ଆମକୁ ଏମିତି ରଖିବାକୁ ହେଲା। ମୁଁ ଟିକେ କ'ଣ କରିବା, ଦେଖ କେମିତି ସୂତା ଲଗେଇଛି, ଏପଟେ ଓହଳିଛି ବୋଲି କୋଉଟା ମୁଁ କରିଛି, କେତେ ଦିମାଗ ଲଗେଇ କରିଛି। ଏଇଟା ଦେଖିବାର ଥିଲା, ଚାଲ ତାକୁ ଦେଖିବା।
କେତେ ସମୟ ଲାଗିବ ତମକୁ?
କାଲି ବନେଇଲେ ହବ ନା? କାଲି ଛୁଟି ଅଛି, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅଛି, ଛୁଟି ଅଛି।
ଆଉ ମୁଁ ଯେଉଁ ସଜ, କିଏ କହିଲା?
ହଁ, କାଲି ମୋ ପ୍ଲାନ୍ ଅଛି, ମ୍ୟାଚ୍ ଥିଲେ ଯିବି।
ମୁଁ ସଜ ହେଇଛି, ଯାଉ, କେତେ କଷ୍ଟ। ବାବା ବୋଲି କେତେ ତେଲେଇତେ ପଡ଼ୁଛି। ସେତେବେଳେ ତେଲ ଥୁରିନି, ଦୌଡ଼ିକି ଧାଇଁଥିଲେ ବାହା ହେବା ପାଇଁ। ଭିଡ଼ିଓ କଲାବେଳକୁ ଗଣ୍ଡି ପାରୁଛି ବେଶୀ। ଦେବି ତରକାରୀ? ଆଁ, ତରକାରୀ ଖ, ଖାଲି ବସି ବସିକିନି ଖ ମେଞ୍ଚେ। ବାହା ହେବେ ବୋଲି କେତେ ତେଲ ମତେ ସିଏ ତାର ଏଠି ହୁମ ତାର ଉଡ଼ି ଉଡ଼ାଇ ପଳେଇଲାଣି। ସଜବାଜ ହେଇଦିନି କେତେ ପରିଶ୍ରମ କରିକି, ମୋତେ କହୁଛନ୍ତି କାଲି କରିବା ପାଇଁ। ମୁଁ କେତେ କଷ୍ଟ କରିକି କରୁଛି, ଖୋଲିବି ନା ଏଟା। ଝଅଟା ଖାଇକି ଆସ, ମୁଁ ଏଠି ବସିଛି ସବୁ ସାଇ ସୁଜା କରି।
ମଣିଷ ଶାନ୍ତିରେ ମାନେ ଖାଇତେ ଦେବ ନା କଣ?
ଖାଇକି ଆସୁନା, ମୁଁ ଏଠି ବସିଲି ହେଲା, ଏଠି ବସିଲି, ତମେ ଖାଉଛ, ମୁଁ ଏଠି ବସିଲି। ମୋର ସଜବାଜ, ମୁଁ ଆସ ବାହା ଉଡ଼ି ଉଡ଼ାଇ ପଳଉଛ। ଷ୍ଟାର୍ଟ କରିବା। ଏଇଟା ମୋର ବ୍ଲଗ୍ ପାଇଁ ରହିଲା, ଏଠି ସର୍ଟ ଭିଡ଼ିଓ ଆଉ ଗୋଟେ ମୋବାଇଲରେ ହେବ। ଏଇ ସିନ୍ଦୁର ଅଣା ହେଇଛି ଆମର। ଦୂରିଆ ବହୁତ ହେଇଯାଉଛି, କବାଟଟା ଖୋଲିଦେଲେ ଆମକୁ ଭଲ ଲାଗୁନି। ହଁ, ଅଧା ଦେଖାଯାଉଛି। ଏବେ ଭଲ ଆସିବ। ମୁଁ ମୋର ଏଠି ବସିଲି ସଜେଇକି, ବାହାର ବୋଲି ସଜେଇକି ବସିଲି। ବର ତାଙ୍କର ଏଠି ଖାଇବା ଚାଲିଛି। ବର ମାନେ ଏତେ ଆଜି ବାହା ବୋଲି ଏତେ ସ୍ଲୋରେ ଖାଉଛନ୍ତି। ଆଜି ବାହା ହେଲା ଭଳିଆ ଦେଖାଉଛି ଟି ତୁମକୁ? ଦେଖାଉଛି?
ଖାଇକି ବାହା।
କହୁନ, ବାହାଘର ଦିନ ବେଶ ସୁନ୍ଦର ଦେଖାଯାଉଛି ନା ଆଜି ବେଶ ସୁନ୍ଦର ଦେଖାଯାଉଛି? ଓ କ'ଣ, ସେଦିନ ମୁଁ କିଛି ବିନା ମେକଅପ୍ରେ ତୁମକୁ ବାହାରି ଯାଇଥିଲି, ଆଜି ମେକଅପ୍ ନେଇକି ନେକଲେସ୍ ଫେକଲେସ୍ ପିନ୍ଧିଛି। ଭଲ ଲାଗୁଛି? ଭଲ ଲାଗୁଛି? ମୋତେ ନାଜ ଲାଗୁଛି। ଝଡ଼ ଆସ, ତମେ କହିଲ ଅତି ଷ୍ଟାଇଲ୍ ମାରି ଖାଉଛ ନା, କେମିତି ସାଇଜ୍ କରିଦେବି। ବସିଲି ମୁଁ ମୋର ଏଇଠି। ବସିଲି।
ସମସ୍ତେ ଭାବୁଥିବେ କେତେ ଅଲଗିଆ କନ୍ୟାଟେ, ମୁଁ ବାହା ଭାବୁଥିବେ ରେଡ଼ି ବସି ଏଠି। ସତରେ ଭାରି କୁଲକୁଲ ଲାଗିଲାଣି ମତେ। ଗାଧୁରୁ ଗାଧୁରୁ ଜଲ୍ଦି ଆସ, ମୁଁ ଟିକେ ବାହା ହବା। ତାପରେ ରିଲ୍ସ ଦି ଚାରିଟା କରିସାରିଲାଣି, ଖାଲି ବାହା ତାଙ୍କ ବାକି। ବା ଏଇପାଇଁ ତାକୁ ମୁଁ ମାନେ ବାଧ୍ୟ କରୁଛି, କାହିଁକି ନା ଯଦି ମାମୁନି ବସିଲା ନା, ମୋତେ ଏଇ ସର୍ଟଟା ଦରକାର ଅଛି। ପୁଣି ଆଉ ଗୋଟେ ସର୍ଟ ବେଳକୁ ମୋତେ ବାହାରେ ମାନେ ଗୋଟେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ମାନେ ଗୋଟେ ଆମ ବେବି ଗୋଟେ ଭିଡ଼ିଓ କରିବାକୁ ଅଛି, ତ ମାମୁନି ସେଟା କରିପାରିବନି ନା ବାହାରକୁ ଯାଇକି କୋଉ ଡ୍ରେସ୍, ପୁଅ ଛୁଆ ଡ୍ରେସ୍ ପିନ୍ଧିକି, ସବୁ ପୁଅ ଛୁଆଟେ ଅଛନ୍ତି, ସେଇଥିପାଇଁ ବାଧ୍ୟ କରୁଛି। ଆଜି ତ ଭାବୁଛି ସେଟା ହବନି, କାହିଁକି ନା ପଳେଇ ଡ୍ୟୁଟି, ଖାଲି ଏଇଟା କରିଦିଅନ୍ତୁ। କାଲି ନହେଲେ ଆଉ ଥରେ ଗେଟଅପ୍ ନେଇ ଆଉ ଗୋଟେ ଭଲ ଶାଢ଼ୀ ପିନ୍ଧିକି ଆଜି ଖାଲି ଏଇଟା ଆମର କରିଦିଏ। ଆସ ଜଲ୍ଦି। ଭଲ
ସେଇଟା।
ବାହାଘର ହବ ମାନେ ତାପରେ ରୀତି ନିୟମ ଯେମିତି ହବା କଥା ହବ।
ହଉ, ତୁ ତ ରୀତି ନିୟମ ସବୁ ପାଳିବୁ ହେଲା। ଟେଣ୍ଟ ମାରିବ ଆମର ଚତୁର୍ଥୀ, ଖାଇବା ପିଇବା। ବାହା ହେଲା ବେଳେ ଏତିକି ମାନେ ମୁଁ ଇଏ ହେଇନଥିଲି, ଏକ୍ସରସାଇଜ କ'ଣ କୁହନ୍ତି ସେଇଟା, ଏକ୍ସରସାଇଜ ନା କ'ଣ କୁହନ୍ତିନି?
ଏକ୍ସାଇଟମେଣ୍ଟ।
ହଁ, ଏକ୍ସାଇଟମେଣ୍ଟ ହେଇନଥିଲି। ଆଜି ବିନା ବାହାଘର, ଏଇ ବାହାଘର ପାଇଁ ବର ଆସନ୍ତି ଦେଖ କୋଉ ଭଳିଆ ଗେଟଅପ୍ରେ, ଅଲଜ୍ୟା ବର ନେଇକି ବର ପିନ୍ଧ ବା ସେ ପ୍ୟାଣ୍ଟଟା।
ବସ।
ଆସ ଜଲ୍ଦି, ଟାଇମ୍ ହେଲାଣି, ରଙ୍ଗ ହଉନି। ଡିଆରସିଟା ଧରିକି ଖାଲି ଆସ। ଗେଞ୍ଜି ପିନ୍ଧି ବାହା
ମୁହଁଟା ଖରାପ।
ହେଲା ହେଲା।
ଆଉ ମୁଣ୍ଡଟା କୁଣ୍ଡଉନ, ସେମିତି କ'ଣ ପାଣ ଭଳିଆ ଆସି ବାହା ବେକାର ଲୋକ, ମୁଣ୍ଡଟା ବି କୁଣ୍ଡଉନ। ଭଲ ଭିଡ଼ିଓ କଲେ ଆଉ ହସରୁ ଉଡ଼େଇ ଦେବେ ସମସ୍ତେ। ବାହା ହୁଅନ୍ତି କେମିତି ସେତିକି ଜାଣିନ।
ଜଳେଇ ଦେବେ, ମୁଁ କ୍ୟାମେରା ଅନ୍ କରିବି।
ହଉ।
ବା।
କ'ଣ?
ନିଆଁ ଫିଆଁ ଜଳେଇବ, ବଜେଇମି ତାହା।
କ'ଣ ଦରକାର ବା ନିଆଁ ଟିକେ, ସେ ଖାଲି ଦେଖିବ ମାମୁନି ତମର ଅଧିକ।
ବା, ହିରୋ ହୁଣ୍ଡା
ଏଇଟା ବନ୍ଦ କର ଫ୍ୟାନ୍ଟା।
ଫ୍ୟାନ୍ଟା ବନ୍ଦ କରୁଛି। ଦେଖି ପଡ଼ିବ ଜଲ୍ଦି। ବାସ୍, ଦେଖି ଫାଷ୍ଟ ନିଆଁ।
ହଁ, ଚିନି ବିଷୟରେ ତାପରେ ଆମର କରିବ। ଏଇଆଡ଼େ ଖୁଣ୍ଟି ଆସୁନ। ଆରେ ଏବେ ଦେଖ।
ଠିକ୍ ଟାଇମ୍ରେ।
ଅନ୍ କର, ଅନ୍ କର ଜଲ୍ଦି।
ଆଚ୍ଛା, କେମିତି ଅନ୍ କର? ତମେ ତ ଠିକ ଭଲ ହେଇଥିଲା।
ଭଲ ନିଆଁ ନେଇକି ପଳେଇବ।
ହଁ।
ହେତିକି ହେତିକି ଖାଲି ସର୍ଟ ଦରକାର ନିଆଁ କତିରେ ଆମ କତି।
ଦେଖ।
ଇଏ ପୁରା ଦୂରେଇ, ହଁ, ଚଳିବ।
ହେଇଛି।
ହଁ।
ହେଲା।
ହଁ, ଧର। ଡୋର ଯଦି ଗୋଟେ ଇଏ।
ଆଁ?
ଏବେ ଧର।
ତାପରେ?
ଏଣେ ଘୁଞ୍ଚ ଆସୁନ, ଡର।
ରୁହ।
ମୋ କତିରେ ବସ। ଗୋଟେ ଏମିତି ଧର, ଏମିତି ଯେମିତି ଗୋଟେ ଧରନ୍ତି ସିନେମାରେ, ହେଲା।
ହଁ।
ଏବେ ଭଲ କି ଦେଖିବ।
ଖୋଲି ଦିଅ, ଖୋଲି ଦିଅ।
ଦିଅ, ମୁଁ ଖୋଲିଦିଅ। ହଁ, ଟିକେ ପାରିବନି। ହୁଁ, ରହିଥାଅ। ତମେ ଖୋଲିବ, ଆମେ ଥୁଆ ହେଇଥିବ, ଖୋଲିବ ତଳେ ରଖିକି ପିନ୍ଧେଇବ, ହେଲା। ପଇସାଟା ଅଛି ତ? ପଇସା ପାଇବନି, ଛାଡ଼।
ହଁ।
ହାତରେ ପିନ୍ଧେଇବ।
କରୁଛି। 1, 2, 3, ଷ୍ଟାର୍ଟ।
ଖୋଲୁନ।
ଭଲ କିନା ଟିକେ ଦିଅ, ହେଇଥିଲା ଭଲ। ଆଉ ଟିକେ ଭଲ କିନା ଦିଅ। ରୋ ରୋ, ଆଉ ଥରେ ସେ ସର୍ଟଟା କରୁଛି। ରୋ, ଯେମିତି ଫାଷ୍ଟ। ରୋ ରୋ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ଥରେ ସେଟା ଫାଷ୍ଟ କରିବ। ମେଞ୍ଚେ ଖଣ୍ଡେ ସିନ୍ଦୁର ତ ଭଲ ଲାଗିବ।
ନାହିଁ, ଏମିତି ସିନ୍ଦୁର ଟିକେ।
ରୋ।
ଏଇଟା ଆଉ ଥରେ ଖୋଲ।
ଆଉ ଥରେ first. 1, 2, 3, start, go. ବାସ୍।
ଦେଖିବା, ଦେଖିକି ମୋର ନ ଆସେ ଆଉ ଥରେ କରିବ।
ହେଇଛି ନା ହେଇନି?
ହେଇଛି ଏତେ କଥା।
ହେଁ?
ହଁ, ହେଇଛି।
ହେଇଛି ନା? ସିନ୍ଦୁରଟା ବାଖେଇ ଲଗେଇଲେ ଭଲ ଲାଗିବ ଦେଖେଇଲେ।
ହଁ, ଦେଖ, ମୁଁ କହୁଛି ଏମିତି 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 ଏଇଆଡ଼େ ଯାକ ଇଏ ତ ଏବେ ପୁରା ଟାଣୁଛନ୍ତି ସାତ ଜନ୍ମ ପାଇଁ ସିନ୍ଦୁର।
ତାପରେ ଆଉ କଣ? ତାପରେ ସର୍ଟଟା କଣ ଅଛି ତାପରେ?
ସତରେ ବାହା ହେଇଥିଲା ନା?
ବାହା ହେଇଥିଲା ସତରେ ତ ତାକେ ସୁନ୍ଦର ଲଗେଇଥିଲା, ଏବେ ଲଗେଇ ପାରିଲୁନି ସେଇଭଳିଆ ଲଗେଇଛନ୍ତି, ଦେଖାଉନି ଗୋଟେ ଷ୍ଟାଇଲ୍ ମାରୁଛନ୍ତି।
ଚଳିବ, ଚଳିବ, ହେଇଛି। ତାପରେ?
ତାପରେ ତାଙ୍କ କାମ ସରିଲା। ଆଉ ଟର୍ଚର କରିବ କିଏ?
ଟର୍ଚର।
ଛାଡ଼, ଏବେ ମାମୁନି ତାର ସେଟା ପୁରା କରିଦେବ ମାଲୋ। ଏତେ ଟିକେ ପାଇଁ କେତେ ଇଏ କରିବା ପାଇଁ ପଡ଼ିଲା ଗୋଟେ ଆଁ।
ଏଇଟା ଅନ୍ ଥିଲା ନା?
ହଁ, ଏଟା ଦେଖ, ଫାଇନାଲି ମୋର ଟିକେ ସର୍ଟଟା ପଡ଼ିଲା, ମୁଁ ଦେଖେଇ ପାରିଲିନି। ଏବେ ଖାଲି ମୋ ସ୍ୱାମୀ ମୋ ଉପରେ ଟର୍ଚରଟା ଆରମ୍ଭ କରିବେ। ମୋର ବସି ମୋବାଇଲ ଧରୁଛି, ଦେଖୁଛି। ଆସିବ।
ଷ୍ଟାର୍ଟ କରିଛୁ।
ତମେ ଠିଆ ହେଇପଡ଼ିବ କ୍ୟାମେରା ଆଗରେ।
ହଁ, ହଉ ହଉ ହଉ, କ୍ୟାମେରା ଆଗରେ ହଉ, ଏମିତି ହେଇକି ଯିବ ନା। ହଉ, ଆଡ଼କୁ ଭାଇ ଆସ।
ମୋ କତିରେ ବସିବ, ମୁଁ ଏଠି ହାତଟା ଧରିଥିବି, ମାନେ ଇଏ କରିକି ତାପରେ ତୁମେ ଛାଟି ଦେବ। ଓ ଆସି ତତେ ମୋର ନା ଏଠି ଆସି ଚୁପଚାପ ବସିବ, ମୋ ମା ସବୁ କାମ କରିବ। ଏତିକି କହିବ।
ହଁ।
ରାଗିକି ପୁରା ହେଲା।
ନା, ଭାବ କରୁଛି।
ରାଗି ହସିବନି, ଚୁପ୍ ରହିବ।
ୱାନ୍। ହଁ, 1, 2, 3, start, go.
ତମେ ଏଠି ବସି ମୋବାଇଲ ଦେଖିବ, ମା କଣ ଏଠି କାମ କରିବ?
ଆଉ ମାରିବ ଗୋଟେ, ମାରିବ ଗୋଟେ। ମୁଁ କ'ଣ କରୁଛନ୍ତି ମୋ ସହିତ ମୁଁ ଜାଣିଛି। ମୁଁ ଉଠିକି କରିବି ମଜା। ତାପରେ ମୋତେ, ହଁ, ତମେ ଠିଆ ହେଇ କ'ଣ କରୁଛ? କାହିଁ ମଜା କରୁଛ କ'ଣ ମୋ ସହିତ ଏମିତି? ତାପରେ ତମେ ସେଠୁ ମାରିବ, ମାରିବନି ଜୋର।
ହଉ।
1, 2, 3, start.
କରୁଛି।
ଠିଆ ହୁଅ, ଠିଆ ହୁଅ।
1, 2, 3, start, go.
କାହିଁ ମଜା ଗୁଡ଼ା କରୁଛ କହିଲ? ମୋତେ ଭଲ ଲାଗେ ମତେ। ତମେ ମୋତେ ମାଇଲ।
ହଁ।
ଆଉ ଟିକେ ମାର। ଫାଇନାଲି ମୋର ଗୋଟେ ମାନେ ସର୍ଟ ସରିଯାଇଛି। ପୁଣି ତାପରେ ମାନେ ଗଲା, ତାପରେ ସକାଳୁ ପୁଣି ମୁଁ ଆଉ ଗୋଟେ ସର୍ଟ ପାଇଁ ବାହାରିଲି। ସେଟା ଦେଖ, ଆମ ପୋଜିସନ୍ଟା କେଉଁ ଭଳିଆ ହେଇଛି। ସେ ବଡ଼ ଲୋକର ବେଟି ଥିଲା, ଏବେ ଛୋଟ ଲୋକର ବେଟି ହେବ। ଏବେ ବାହାରିଲୁ ଆମେ ଆଉ ଗୋଟେ ସର୍ଟ ପାଇଁ। ଚାଲ, ହେଇସାରିଲା ପରେ ଭିଡ଼ିଓଟା ଆସିଲା ଦେଖିବା। ସେ ଭିଡ଼ିଓଟା ଅଲରେଡ଼ି ପଳେଇଲାଣି, ଏବେ ଭିଡ଼ିଓଟା ଯିବ। ଆଉ ଆମେ ଆସୁ, ଦେଖା ହେବା। ବ୍ଲଗ୍ଟା ମିଷ୍ଟେକ୍ରେ ଦେଖେଇଲାନି, ଆଉ କ'ଣ ସୁଟିଂ କଲୁ?
ତାପରେ ଆଉ କ'ଣ ଅଛି?
ହଁ?
ତାପରେ କ'ଣ ଅଛି?
ତାପରେ ଏତିକି ବା।
ଏତିକି?
ହୁଁ। ତ ମୋର କ'ଣ କ'ଣ ହେଲା ଜାଣିଛ? ମୋତେ ଏଇ କବାଟ ଏପଟରୁ ଥାଇକି ମାମୁନି ମୋତେ ଜୋର ପେଲି ଦେଲା ସିଆଡ଼ିକି ହେଲା, ପେଲି ଦେଲା ଆଉ ତାପରେ ମୁଁ କାନ୍ଦିଲି। ଆଉ ସେଇଟା ଭିଡ଼ିଓଟା ହେଇସାରିଲା ପରେ ତୁମେ ଦେଖିବ। ଦେଖି ହେଲାନି, ଦୁଇଟା ମୋବାଇଲ ଧରି କରି ହେଉନି। ସେ ଦୁଇ ଜଣ କ୍ୟାମେରା ଧରିଲେ, ଦୁଇ ଜଣଙ୍କ ଆକ୍ଟିଂ ଥିଲା ଟିକେ, ତ ପ୍ଲିଜ୍ କ୍ଷମା କରିଦେବେ। ଆଉ ଭିଡ଼ିଓଟା ବି ଏମିତିରେ ଆସୁଛି, ତ ପ୍ଲିଜ୍ ଭିଡ଼ିଓଟା ମୋତେ ଟିକେ ସପୋର୍ଟ କରନ୍ତୁ। ବହୁତ କଷ୍ଟ କରିକି ମୁଁ କରୁଛି। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଆମେ ହେଲୁ ଗରିବ, ତମେ ଯାହା କରିବ।